ଓଲଟିଲା ସ୍କୁଲ ଭ୍ୟାନ, ଗୁରୁତର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଲେ ଡ୍ରାଇଭରଙ୍କ ସହ ୫ ଜଣ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଚାରିଛକ ଥାନା ନିକଟସ୍ଥ ଚାରିଛକ ମହିଳା ମହାବିଦ୍ୟାଳୟଠାରେ। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଏପରି ଘଟଣା ଦେଖିବାକୁ ମିଳିଛି। ତୁଳସୀପୁର ପଞ୍ଚାୟତର ପଥରପଦାଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଥିବା ଟାଟା ମ୍ୟାଜିକ୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ ଗାଡ଼ିରେ ଥିବା ୫ ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇପଡ଼ିଥିଲେ। ଫଳରେ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ, ଆଜି ବିଦ୍ୟାଳୟ ଛୁଟି ହେବା ପରେ ଏକ ଟାଟା ମ୍ୟାଜିକ୍ ଗାଡ଼ି ୫ ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଇଲୋ ଛାଡ଼ିବାକୁ ଯାଉଥିଲା। ଚାରିଛକ ନିଗମାନନ୍ଦ ମହିଳା କଲେଜ ପାଖରେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ରାସ୍ତାରେ ଯାଉଥିବା ପଥଚାରୀମାନେ ଗାଡ଼ିରୁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ସେମାନଙ୍କ ଚିକିତ୍ସା କରାଯାଇଥିବା ବେଳେ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ଖବର ପାଇ ଚାରିଛକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଥାନାକୁ ଆଣିଛି। ତେବେ ଏହି ଗୋଟିଏ ଘଟଣା ନୁହଁ, ଗତ 2 ବର୍ଷ ପୂର୍ବେ ଏହି ବିଦ୍ୟାଳୟର ଏକ ଗାଡ଼ି ଜଳଛତ୍ରଠାରେ କେନାଲ ମଧ୍ୟକୁ ଓଲଟି ପଡ଼ିବାରୁ 8ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇପଡ଼ିଥିଲେ। ତେବେ ଘରୋଇ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପରିବହନ ପାଇଁ ସରକାର ଜାରି କରିଥିବା ଗାଇଡଲାଇନକୁ କୌଣସି ଘରୋଇ ବିଦ୍ୟାଳୟ ମାନୁନଥିବାରୁ ବିଭିନ୍ନ ସମୟରେ ଏପରି ଦୁର୍ଘଟଣା ଘଟୁଥିବା ନଜର ଆସୁଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।